ଆପଣମାନଙ୍କର ଯଦି ମଧୁବାବୁ ପେନସନ୍ ଯୋଜନାରେ ନାମଟିକୁ ରିଜେକ୍ଟ କରାଯାଉଛି, ଆପଣମାନେ ବହୁତ ଚିନ୍ତିତରେ ଅଛନ୍ତି, ବାରମ୍ବାର ଆପଣଙ୍କ ନାମ କାହିଁକି ରିଜେକ୍ଟ କରାଯାଉଛି। ଆଧାର କାର୍ଡ଼ରେ ଆପଣଙ୍କୁ 60 ବର୍ଷ ହୋଇଯାଇଛି, ତଥାପି ଆପଣମାନଙ୍କୁ କାହିଁକି ରିଜେକ୍ଟ କରାଯାଉଛି, ତାହା ଉପରେ ଆପଣମାନଙ୍କର ଡିମାଣ୍ଡ ଥିଲା ଏକ ଭିଡ଼ିଓ କରିବାକୁ ଏବଂ ଆପ୍ଲିକେସନଟି କିପରି ଆପ୍ଲାଏ କରିବେ ତାହା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ। ପ୍ରଥମେ ଜାଣନ୍ତୁ ମଧୁବାବୁ ପେନସନ୍ ଯୋଜନା କିପରି ଆପଣମାନେ ଆପ୍ଲାଏ କରିବେ। ଯଦି ଆପଣମାନଙ୍କୁ 60 ବର୍ଷରୁ ଅଧିକ ହୋଇଛି, ତେବେ ଆପଣମାନେ ଏହି ମଧୁବାବୁ ପେନସନ୍ ଯୋଜନାରେ ଅନ୍ତର୍ଭୁକ୍ତରେ ସାମିଲ ହୋଇପାରିବେ। ଆପଣଙ୍କର ଯଦି ରିଜେକ୍ଟ ହୋଇଯାଇଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି କିପରି ଆପଣଙ୍କର ଆପ୍ଲାଏ କଲେ ରିଜେକ୍ଟ ହେବ ନାହିଁ। ଦେଖନ୍ତୁ, ପ୍ରଥମେ ଆପଣମାନେ ମୋବାଇଲ ମାଧ୍ୟମରେ ଯଦି ଆପ୍ଲାଏ କରୁଛନ୍ତି ତେବେ ଆପଣମାନଙ୍କୁ ଜଣାଇ ଦେଉଛି। ଯଦି ଆପଣମାନେ ଜନସେବା କେନ୍ଦ୍ର ଯାଇ ଆପ୍ଲାଏ କରୁଛନ୍ତି ତେବେ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି କେଉଁ ପ୍ରୋସେସ୍ରେ ଆପ୍ଲାଏ କଲେ ଆପଣମାନଙ୍କର ମଧୁବାବୁ ପେନସନ୍ ଯୋଜନା ରିଜେକ୍ଟ ହେବ ନାହିଁ। ଓକେ, ପ୍ରଥମେ ଏଠାରେ ଟାଇପ୍ କରିବେ ଯେ ମଧୁବାବୁ ପେନସନ୍ ଯୋଜନା। ଓକେ, ମଧୁବାବୁ ପେନସନ୍ ଯୋଜନା। ଓକେ, ମଧୁବାବୁ ପେନସନ୍ ଯୋଜନା ଏଠାରେ ଆମେ ଟାଇପ୍ କଲା, ଏଇ ଅପସନ୍ଟି ଆସିଲା, ଏଠାରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ୱେବସାଇଟ୍ଟି ଖୋଲିଯିବ, ଯାହାକି ଆପଣଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ଆପଣମାନଙ୍କର ଓଡ଼ିଶା ସରକାର ଏକ ସ୍କିମ୍ ଆଣିଛନ୍ତି, ଯାହାକି ମଧୁବାବୁ ପେନସନ୍ ଯୋଜନା ନାଁରେ ଶ୍ରୀ ନବୀନ ପଟ୍ଟନାୟକ। ଓକେ, ଦେଖନ୍ତୁ, ଆପଣମାନେ ଏଠାରେ ଫର୍ମଟିକୁ ଫିଲ୍ଅପ୍ କରିବେ। କିପରି ଫିଲ୍ଅପ୍ କରିବେ ତାହା ମୁଁ ଆପଣମାନଙ୍କୁ ଜଣେଇବି ଏବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଏଠାରେ ପେନସନ୍ର ଟାଇପ୍ କ'ଣ କହିବେ, ଆପଣଙ୍କର କ'ଣ ପାଇଁ ପେନସନ୍ ପାଇବେ। ଆପଣ ଯଦି ଭିନ୍ନକ୍ଷମ ଅଟନ୍ତି ତେବେ ଆପଣମାନେ ଏଠାରେ କ୍ଲିକ୍ କରିବେ। ଓକେ, ଯଦି ଆପଣଙ୍କ ବିଧବା ଅଛନ୍ତି ଆପଣ ଏଠାରେ ଟାଇପ୍ କରିବେ ଏବଂ ଆପଣ ପ୍ରଥମେ ଯଦି ବୟସ ହୋଇଯାଇଛି ତେବେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ନାମଟି ଏଠାରେ କ୍ଲିକ୍ କରିବେ, ଯାହାକି ଆପଣଙ୍କର ଆଧାର ଜରିଆରେ ନାମଟି ଥିବ। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଆପଣଙ୍କର ଫାଦର ନେମ୍ ଏବଂ ଆପଣଙ୍କର ଯଦି ଫାଦର ନେମ୍ ନହେଲେ ସ୍ପାଉସ୍ ନେମ୍ ଡାଏଲ୍ କରିବେ ଏଠାରେ। ତାପରେ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ଏଜ୍ଟି ପକାଇବେ, ଯାହାକି 60 ବର୍ଷ ହେଇଥିବା ଦରକାର। ଓକେ, ଏଜ୍ ପ୍ରୁଫ୍ ଏଠାରେ ଡକୁମେଣ୍ଟଟି ଅପଲୋଡ଼ କରିଦେବେ। ଜେଣ୍ଡର ମେଲ୍ କି ଫିମେଲ୍ ଏଠାରେ ଟାଇପ୍ କରିବେ। ଆଧାର କାର୍ଡ଼ ନମ୍ବରଟି ଏଠାରେ ଦେବେ। ଦେଲା ପରେ ଆଧାରକୁ ଭେରିଫାଏ କରିବେ। ଆଧାରକୁ ଭେରିଫାଏ କଲା ପରେ ଆପଣଙ୍କର ଆଧାରଟି OTP ଆସିବ। ଆପଣ OTPଟି ଦେଲା ପରେ ଆପଣଙ୍କର ଆଧାରଟି ଭେରିଫାଏ ହୋଇଯିବ। ଓକେ, ତାପରେ ଦେଖନ୍ତୁ, Upload Aadhaar scan copy. Okay, upload Aadhaar scan copy ଏଠାରେ ଏକ ଡକୁମେଣ୍ଟ ଦେବାକୁ ପଡ଼ିବ, ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଷ୍ଟେଟ୍ ଆପଣଙ୍କର ସିଲେକ୍ଟ ହୋଇଥିବ, ଆପଣଙ୍କର ଷ୍ଟେଟ୍ ସିଲେକ୍ଟ ହୋଇଥିବ ଏବଂ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ହେଇଥିବେ। ଓକେ, ଏକ ଫଟୋ ଆପଣଙ୍କର ଦରକାର, ଯାହାକି 3 ମାସର ଫଟୋ ହୋଇଥିବ, ଏଠାରେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିଦେବେ, ଆପଣଙ୍କ ଫଟୋଟି ହୋଇଯିବ upload. Okay, next sub division, ଆପଣଙ୍କର ଆଡ୍ରେସ୍ ଟାଇପ୍। ଓକେ, ଏଠାରେ ସବୁ ଫିଲ୍ଅପ୍ କରିବେ, ପିନ୍ ଦେବେ, ଆପଣଙ୍କର କାଟାଗୋରୀ ବା କାଷ୍ଟ ଆପଣଙ୍କର କ'ଣ ଅଛି ଦେବେ ଏବଂ ଆପଣଙ୍କର ଏଠାରେ BPL card ଅଛି କି ନାହିଁ ଆପଣମାନେ ଏଠାରେ ଦେବେ। ଯଦି ଅଛି ଆପଣ ଦେଇପାରିବେ, ଆଡ଼ିସନାଲ୍ କ'ଣ ଅଛି ଦେଇପାରିବେ। ଓକେ, ଥମ୍ ଆପଣଙ୍କର ସିଗ୍ନେଚର୍ ଏବଂ ଫିଙ୍ଗର ପ୍ରିଣ୍ଟ ଏଠାରେ ଦେବେ। ଓକେ, ଦେଲା ପରେ ଆପଣଙ୍କର ଆକାଉଣ୍ଟ ବା ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ବ୍ୟାଙ୍କ ଡିଟେଲ୍ସ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କେଉଁ ଆକାଉଣ୍ଟ, ଆପଣଙ୍କ ଆକାଉଣ୍ଟ ହୋଲ୍ଡର ନାମ କ'ଣ, ଆକାଉଣ୍ଟ ନମ୍ବର କ'ଣ ଅଛି ଏବଂ IFSC code ଆପଣଙ୍କୁ ଦେବାକୁ ପଡ଼ିବ। ଓକେ, ବ୍ରାଞ୍ଚ ଚୁଜ୍ କରିବେ ଏବଂ ପାସବୁକ୍ଟି ସ୍କାନ୍ କରି ଏଠାରେ ଅପଲୋଡ଼ କରିଦେବେ।
କରିଦେଲା ପରେ ଆପଣଙ୍କର ଏଠି ଡିକ୍ଲାରେସନ୍ ଉପରେ କ୍ଲିକ୍ କରିବେ। ସମସ୍ତ ଡିକ୍ଲାରେସନ୍ ଉପରେ ଆପଣମାନେ ଟିକ୍ ଚିହ୍ନ ଏଠାରେ ମାରିବେ। ଓକେ, ଟିକ୍ ଚିହ୍ନ ମାରିଲା ପରେ ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଓକେ, ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମଧୁବାବୁ ପେନସନ୍ ଯୋଜନା ଆପ୍ରୁଭ୍ ହୋଇଯିବ। ଓକେ, ହେଇଗଲା ପରେ ଆପଣଙ୍କର ଆଉ ରିଜେକ୍ଟ ହେବ ନାହିଁ। ଓକେ, ଯେଉଁ ଆପଣଙ୍କର ରିଜେକ୍ଟ ହେଇଯାଉଥିଲା, ସେଇ ଯେଉଁ କାରଣଟି ହେଉଛି, ଆପଣ ଏଠାରେ ଏକ ଦେଖନ୍ତୁ age proof. Okay, upload age proof. ଏଇଠି ଆପଣମାନେ ମନେ କରିକି ଆଧାର କାର୍ଡ଼ ଦେବେ ନାହିଁ। ଓକେ, ଏଠାରେ ଆଧାର କାର୍ଡ଼ ଦେବେ ନାହିଁ, ଯାହାକି ଆଧାର କାର୍ଡ଼ ମଧୁବାବୁ ପେନସନରେ ହେବ ନାହିଁ। ଭୋଟର I card ଆପଣ ଏଠାରେ ଦେବେ। ଯଦି ଆପଣଙ୍କର ବୟସ ଆଧାର କାର୍ଡ଼ରେ ହୋଇଯାଇଛି ଆଉ ଭୋଟର I କାର୍ଡ଼ରେ ବୟସ ହୋଇନାହିଁ, ତେବେ ଆପଣଙ୍କର ରିଜେକ୍ଟ ହେଇଯାଉଥିବ। ଓକେ, ଏଠାରେ ଆପଣମାନେ ଭୋଟର I card ଦେବେ। ଭୋଟର I card ଦେଲେ, ଯଦି ଭୋଟର I card ଆପଣଙ୍କୁ ବୟସ ହୋଇଯାଇଛି, ତେବେ ଆପଣଙ୍କର ମଧୁବାବୁ ପେନସନ୍ ଯୋଜନା ଆପଣ ପାଇବାକୁ ଯୋଗ୍ୟ ଅଟନ୍ତି। ଏଇଠି ଭୋଟର I card ଦେବେ, ସେଥିପାଇଁ ଆପଣଙ୍କର ରିଜେକ୍ଟ ଫର୍ମଟି ହେଇଯାଉଛି। ଓକେ, ଧନ୍ୟବାଦ। ଜୟ ଜଗନ୍ନାଥ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ।